କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅନୁଭବ ଏବଂ ବର୍ଷାଙ୍କ ବିବାଦ ମାମଲାରେ ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ବିବାଦ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। କୋର୍ଟ ଏହି ଘଟଣାକୁ ଗମ୍ଭୀରତା ସହ ବିଚାର କରିବେ। ଅନ୍ୟପକ୍ଷରେ ଉଭୟ ସୋସିଆଲ ମିଡିଆରେ ନିଜ ପକ୍ଷ ରଖୁଛନ୍ତି, ତେଣୁ ଏହାକୁ ଡିଜିଟାଲ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ। ବୈବାହିକ ଜୀବନ ସୁଖମୟ ନ ହେବା ମଧ୍ୟ କ୍ରୂରତାର କାରଣ। ତେଣୁ ଏଭଳି ଘଟଣାରେ ଉଭୟଙ୍କୁ ସମୟ ଦିଆଯାଏ। ଯଦି ସେମାନେ ପରସ୍ପର ରାଜି ନୁହନ୍ତି, ତେବେ ତାଙ୍କୁ ଚାପ ଦିଆଯିବ ନାହିଁ। ଯଦି କ୍ରୂରତା ପ୍ରମାଣ ନ ହୁଏ, ତେବେ କୋର୍ଟ ଏହି ଗମ୍ଭୀରତାର ସହ ବିଚାର କରିବେ ବୋଲି ଅଶ୍ୱିନୀ ଦୁବେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଥାଏ, ସେ ଆଇନର ଆଶ୍ରୟ ନେଇଥାଏ। ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ। ଅମୀର ଖାନ ବିବାହ ବିଚ୍ଛେଦ ଏହାର ଏକ ଉଦାହରଣ। ଭରଣ ପୋଷଣ କଥା ମଧ୍ୟ କୋର୍ଟ ଅତି ସାବଧାନତାର ସହ ବିଚାର କରିବେ, କାରଣ ଯଦି ପତ୍ନୀ ନିଜେ ଆୟ କରୁଥାନ୍ତେ ଓ ନିଜେ ଖର୍ଚ୍ଚ ନିଜେ ଉଠାଇ ପାରୁଥାନ୍ତେ, ତେବେ କୋର୍ଟ ଏଭଳି ଘଟଣାକୁ ଗମ୍ଭୀରତାର ସହ ବିଚାର କରିବେ। ବିବାଦ ମଧ୍ୟରେ ପୁଣି ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ଏହି ଜନ୍ମ କି କୋଉ ଜନ୍ମରେ ବି ବର୍ଷାଙ୍କ ସହ ରହିବନି ବୋଲି ନିଜ ଟ୍ୱିଟର ପେଜରେ ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଗତ କିଛି ଦିନ ହେବ ଅଲିଉଡର ସୁପରହିଟ୍ ଯୋଡ଼ି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଏହି ବିବାଦ ଧୀରେ ଧୀରେ ଜଟିଳ ହେବାରେ ମଧ୍ୟ ଲାଗିଛି। ଅନୁଭବ ଓ ବର୍ଷାଙ୍କ ସହ ନ ରହିବାକୁ ମଧ୍ୟ କହିସାରିଛନ୍ତି।